You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ଏବିଏସ୍ରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଆଜି ବଲାଙ୍ଗୀର ଓମକାର ଛକ କଲେକ୍ଟର ଅଫିସ ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଚନ୍ଦନଭାଟିରୁ ଚିକିତ୍ସା ପାଇଁ ଆସୁଥିବା ବୃଦ୍ଧ ଦମ୍ପତି ଶତ୍ରୁଘ୍ନ ସାହୁ ଓ ତାଙ୍କ ପତ୍ନୀ ରଜନୀ ସାହୁଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରଜନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶତ୍ରୁଘ୍ନ ଗୁରୁତର ଆହତ ହୋଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଧକ୍କା ଦେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭର ସହିତ ଟ୍ରକ୍କୁ ସୋନପୁର ରୋଡ କଲ୍ୟାଣ ମଣ୍ଡପଠାରେ ଜବତ କରିଛି। ଏବେ ଆସିବା ଆଜିର ଦ୍ୱିତୀୟ ଖବରକୁ। ମୁଁ କାଳୀ, ତତେ ନଷ୍ଟ କରିଦେବି। ପାଲଟା ଜବାବ ଆସିଥିଲା, ମୋ ଭିତରେ କାଳୀ ବସିଛନ୍ତି, ସମସ୍ତଙ୍କୁ ଗିରଫ କରିବି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତାଲପାଲିପଡ଼ାରେ। ଦୁଇ ଜଣ ମହିଳା କରୋନାରୁ ରକ୍ଷା ପାଇବା ପାଇଁ କାଳୀ ସାଧନା କରୁଥିବାର ଜଣାପଡ଼ିଥିଲା। ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ପୂଜା ସାମଗ୍ରୀ ନଷ୍ଟ କରିବା ସହିତ ବୁଝାସୁଝା କରି ଲୋକଙ୍କୁ ପଠାଇ ଦେଇଛି। ନିଜ ପଡ଼ାକୁ ଯେପରି କରୋନା ଛୁଇଁ ପାରିବ ନାହିଁ, ସେଥିପାଇଁ ଦୁଇ ଜଣ ମହିଳା କାଳୀ ସାଧନା କରୁଥିବାର ଖବର ପାଇ ବୁଧବାର ସନ୍ଧ୍ୟାରେ ପୋଲିସ ଚଢ଼ାଉ କରିଥିଲା। ଏହା ଦେଖି ଉଭୟ ମହିଳା ପୋଲିସ ଉପରେ ଗର୍ଜି ଉଠିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୁଁ କାଳୀ, ତତେ ନଷ୍ଟ କରିଦେବି ବୋଲି କହିଥିଲା। ଏହାର ପାଲଟା ଜବାବରେ ବଲାଙ୍ଗୀର ଆଇଆଇସି ମୋ ଭିତରେ କାଳୀ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବି ବୋଲି କହିଥିଲେ। ଏହାପରେ ପୋଲିସ ସମସ୍ତଙ୍କୁ ବୁଝାସୁଝା କରି ନିଜ ଘରକୁ ପଠାଇ ଦେଇଥିଲେ। ବର୍ତ୍ତମାନ ଦେଖିବା ଆଜିର ତୃତୀୟ ଖବର। ବର୍ତ୍ତମାନ କରୋନା ମହାମାରୀ ସମୟରେ ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଯେତେ ସବୁ ପ୍ରତିଷେଧାତ୍ମକ ପଦକ୍ଷେପ ନିଆଯାଉଛି, ସେଥିରେ ରହିଛି ସାମାଜିକ ଦୂରତା ରକ୍ଷା କରିବା ଓ ମୁହଁରେ ମାସ୍କ ପିନ୍ଧିବା। ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଲୋକଙ୍କୁ ବାରମ୍ବାର ତାଗିଦ କରାଯାଉଛି। ଏବେ ମଧ୍ୟ ଏପରି ଅଞ୍ଚଳ ଅଛି, ଯେଉଁଠି ଲୋକେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦେଉନାହାନ୍ତି। ଏପରି ଏକ ଘଟଣା ଏବେ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ମହିମା ଖଲିଆପାଲିଠାରେ। ଏଠାରେ ଅନୁଷ୍ଠିତ ଶୁକ୍ରବାର ସାପ୍ତାହିକ ବଜାରରେ କ୍ରେତା ଓ ବିକ୍ରେତା ସଭିଏଁ କୋଭିଡ-19ର ସମସ୍ତ କଟକଣାକୁ ଭୁଲିଯାଇ ଗହଳି କରିଥିଲେ। ନା ମୁହଁରେ ମାସ୍କ, ନା ସାମାଜିକ ଦୂରତା ରକ୍ଷା କରିଥିଲେ। ପୋଲିସ ଓ ପ୍ରଶାସନ ତରଫରୁ ମଧ୍ୟ ହାଟରେ ଏପରି ଗହଳି ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସାଧାରଣ ଲୋକେ ତଥା ପ୍ରଶାସନର ଏପରି ବେପରୁଆ କାର୍ଯ୍ୟ ଯୋଗୁଁ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ମଧ୍ୟ କରୋନା ମହାମାରୀ ଅଧିକ ଭୟାନକ ରୂପ ନେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ନଜର ପକାଇବା ଆଜିର ଚତୁର୍ଥ ଖବର ଉପରେ। ଉଦ୍ୟାନ କୃଷିକୁ ସରକାର ନାନା ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ସରକାରଙ୍କ ବିନା ପ୍ରୋତ୍ସାହନରେ ମଧ୍ୟ କିଛି ଚାଷୀ ଉଦ୍ୟାନ କୃଷି କରି ନିଜେ ଆତ୍ମନିର୍ଭର ହେବା ସହ ଆଉ କେତେକଙ୍କୁ କର୍ମ ନିଯୁକ୍ତି ମଧ୍ୟ ଦେଉଛନ୍ତି। ଏପରି ଜଣେ ସଫଳ ମିଶ୍ରିତ ଉଦ୍ୟାନ କୃଷକ ହେଉଛନ୍ତି ଶ୍ରୀମତୀ ସକୁମାରୀ ମଲ୍ଲିକ। ସେ ଜଣେ ଆଦିବାସୀ ମହିଳା ହୋଇଥିଲେ ମଧ୍ୟ ବିନା ସରକାରୀ ସାହାଯ୍ୟରେ ସଫଳ ଚାଷୀ ହୋଇପାରିଛନ୍ତି। ସେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡୁମୁସୁ ପଞ୍ଚାୟତର ଚାଉଳସୁଆ ଗ୍ରାମର ଅଟନ୍ତି। ସେ ଓ ତାଙ୍କ ସ୍ୱାମୀ ସଞ୍ଜୟ ମଲ୍ଲିକ ନିଜେ ଉଦ୍ୟମ କରି ଗାଁରେ ଥିବା 6 ଏକର ଜମିରେ ଆମ୍ବ, ପଣସ, ଲେମ୍ବୁ, ପିଜୁଳି, ଲିଚୁ, କଦଳୀ ଇତ୍ୟାଦି ଫଳ ଗଛ ସହିତ ପୋଟଳ, ବାଇଗଣ, ଟମାଟୋ ଇତ୍ୟାଦି ପନିପରିବା ମଧ୍ୟ ଚାଷ କରୁଛନ୍ତି। ଏଥିସହିତ ମାଛ ଓ ଦେଶୀ କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ଏସବୁ ଚାଷରୁ ମଲ୍ଲିକ ଦମ୍ପତି ବେଶ ଅର୍ଥ ରୋଜଗାର କରିବା ସହିତ ଅନ୍ୟ ଅନେକ ଲୋକଙ୍କୁ କର୍ମନିଯୁକ୍ତି ଦେଇପାରିଛନ୍ତି। ଜିଲ୍ଲା କୃଷି ବିଭାଗ ତରଫରୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ତେବେ ବିଭିନ୍ନ ଗ୍ରାମରେ ମଲ୍ଲିକ ଦମ୍ପତିଙ୍କ ପରି ଆଉ ଅନେକ ସଫଳ କୃଷକ ନିଶ୍ଚୟ ବାହାରି ପାରନ୍ତେ। ଏବେ ଆସିବା ଆଜିର ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି ବୋଲି ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଯାହା କୁହାଯାଏ, ତାହା ତର୍କସଙ୍ଗତ ଅଟେ ବୋଲି ବଲାଙ୍ଗୀର ସିଭିଲ ସୋସାଇଟି ପକ୍ଷରୁ କହିବା ସହ ବଲାଙ୍ଗୀର ଜିଲ୍ଲାରୁ ଏଏମ୍ଓ ଓ ଏଚ୍ଏମ୍ଓଙ୍କ ସହିତ 30 ଜଣ ଡାକ୍ତରଙ୍କୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ପଠାଇ ଦେଇଥିବା ଘଟଣାର ତୀବ୍ର ନିନ୍ଦା କରାଯାଇଛି। ବଲାଙ୍ଗୀର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଡାକ୍ତର ଅଭାବ ଥିବାବେଳେ, ଜିଲ୍ଲାରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏ ଜିଲ୍ଲାରୁ ଡାକ୍ତରଙ୍କୁ ବଦଳି କରି ଅନ୍ୟତ୍ର ନେଇଯିବା ପକ୍ଷପାତିତାପୂର୍ଣ୍ଣ ବୋଲି ସିଭିଲ ସୋସାଇଟି ପକ୍ଷରୁ ଆରୋପ ଲଗାଯାଇଛି। ଡାକ୍ତର ବଦଳି ଯୋଗୁଁ ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୂନ୍ୟ ହୋଇଯାଇଛି। ସେଠାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଲାଣି। ସରକାର ଏ ଜିଲ୍ଲାର ଦୁର୍ବଳ ଓ ନିରୀହ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଲା ପରି ହେଉଛି ବୋଲି କହି ତାର ତୀବ୍ର ନିନ୍ଦା କରାଯାଇଛି। ଏପରି ଅମାନବିକ କାର୍ଯ୍ୟ ପାଇଁ ଜିଲ୍ଲାବାସୀ ଅତ୍ୟନ୍ତ ମର୍ମାହତ ଓ ସରକାର ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରୁଛନ୍ତି ବୋଲି ମଧ୍ୟ ସିଭିଲ୍ ସୋସାଇଟି ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଜିଲ୍ଲାକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରାଯାଇଛି। ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଚାଷ ଓ ଚାଷୀର ଉନ୍ନତି ଆମର ପ୍ରାଥମିକତା ବୋଲି ସରକାର କହିଲେ ବି କାର୍ଯ୍ୟରେ ଏହା ପ୍ରତିଫଳିତ ହେଉନଥିବା ଅଭିଯୋଗ କରନ୍ତି ଚାଷୀମାନେ। ଉନ୍ନତ କିସମର ବିହନ ପାଇଲେ ଚାଷୀ ଅଧିକ ଫସଲ ଉତ୍ପାଦନ କରିପାରିବେ ବୋଲି କୃଷି ବିଭାଗ ତରଫରୁ କୁହାଯାଏ। କିନ୍ତୁ ସରକାରଙ୍କ ଦ୍ୱାରା ବିକ୍ରି କରାଯାଇଥିବା ବିହନ ନକଲି ବାହାରିଲେ ଚାଷୀ ମୁଣ୍ଡରେ ହାତ ଦେବା ହିଁ ସାର ହେବ। ସୂଚନାରୁ ପ୍ରକାଶ ଯେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ସାଇମରା ତଥା ଇଚ୍ଛାପଡ଼ା ପେକ୍ସରୁ ସରକାରୀ ବିହନ କିଣି ନିଜ ଚାଷ ଜମିରେ ବୁଣିଥିଲେ ଆଖପାଖ ଅନେକ ଗ୍ରାମର ଚାଷୀ। କିନ୍ତୁ ସମୟ ପାଖାପାଖି ଏକ ମାସ ହୋଇଗଲା ପରେ ଏବେ ଦେଖାଯାଉଛି ଯେ ବିହନରୁ ଗଜା ଭଲ କରି ହେଉନାହିଁ। ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ନକଲି ବିହନ ଯୋଗାଯାଇଥିବାରୁ ଆଜି ତାଙ୍କର କ୍ଷେତରେ ଭଲ ଗଜା ଉଠୁନାହିଁ। ଏବେ ଆଉ ସମୟ ନାହିଁ ଯେ ସେମାନେ ପୁଣି ଥରେ ବିହନ ସଂଗ୍ରହ କରି ନିଜ କ୍ଷେତରେ ବିହନ ବୁଣି ଅଧିକ ଫସଲ ଅମଳର ଇଚ୍ଛା କରିପାରିବେ। କେବଳ ମୁରିବାହାଲ ଅଞ୍ଚଳ ନୁହଁ, ଆଉ ଅନେକ ଅଞ୍ଚଳରୁ ମଧ୍ୟ ଚାଷୀମାନେ ଏପରି ନକଲି ବିହନ କିଣି ନେଇ ହଇରାଣରେ ପଡ଼ିଯାଉଥିବା ଅଭିଯୋଗ କରନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଏବେ ଦେଖିବା ଆଜିର ଶେଷ ଖବର। ବଲାଙ୍ଗୀର ମାଟିର ଦିବ୍ୟଙ୍ଗତ କଳାକାର ସୁରେଶ ସାହୁଙ୍କୁ ଗତକାଲି ବଲାଙ୍ଗୀର ଜିଲ୍ଲା କଳାକାର ସଂଘ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଉପଲକ୍ଷେ ସାଂସ୍କୃତିକ ଅନୁଷ୍ଠାନ ପଞ୍ଚମ ପରିସରରେ କୋଭିଡ-19ର ନିୟମ ପାଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ନିୟମ ଅନୁଯାୟୀ କେବଳ 10 ଜଣ ବ୍ୟକ୍ତି ସଭାରେ ଉପସ୍ଥିତ ଥିବାବେଳେ ସହରର ବହୁ କଳାକାର, ବୁଦ୍ଧିଜୀବୀ, କବି ଓ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ଶ୍ରଦ୍ଧାଞ୍ଜଳି ବାର୍ତ୍ତା ଦେଇଥିଲେ। ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଡାକ୍ତର ଘାସିରାମ ମିଶ୍ର, କଣ୍ଠଶିଳ୍ପୀ ବିଧିକା ଚାଟାର୍ଜୀ, ସନାତନ ଠାକୁର, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ ଖମାରୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପଠାଇଥିଲେ। କଳାକାର ସଂଘର ଅବଦୁଲ ଜମାଲ ଖାନ, ପ୍ରଭାକର ମିଶ୍ର, ମଧୁସୂଦନ ନାୟକ, ପ୍ରଭଞ୍ଜନ ରାୟଗୁରୁ, ମୁରଲୀଧାରୀ ପତି, ଦିଲୀପ କୁମାର ସିଂଦେଓ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ବାସୁଦେବ ମେହେର, ଭାସ୍କର ରାୟ ମେହେଟା ପ୍ରମୁଖ ଶ୍ରଦ୍ଧାଞ୍ଜଳିରେ ଯୋଗଦେଇ ବଲାଙ୍ଗୀର କଳା ଜଗତରୁ ଏକ ଉଜ୍ଜ୍ୱଳ ତାରକା ଖସିଗଲେ ବୋଲି ମତବ୍ୟକ୍ତ କରିଥିଲେ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।